26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ୍ ସଇଦ ଗିରଫ ହୋଇଛି। ପାକିସ୍ତାନ ପଞ୍ଜାବ ପ୍ରଦେଶର କାଉଣ୍ଟର ଟେରୋରିଜିମ୍ ଅଧିକାରୀ ତାକୁ ଗିରଫ କରିଛନ୍ତି। ଗିରଫ ପରେ ହାଫିଜକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଲାହୋରରୁ ଗୁଜରନୱାଲା ଗଲାବେଳେ ହାଫିଜକୁ ଗିରଫ କରାଯାଇଛି। ହାଫିଜକୁ ନିର୍ଦ୍ଦିଷ୍ଟ କେଉଁ ଅଭିଯୋଗରେ ଗିରଫ କରାଯାଇଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆତଙ୍କବାଦୀଙ୍କୁ ଆର୍ଥିକ ପ୍ରୋତ୍ସାହନ ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ପାକ୍ ଗଣମାଧ୍ୟମ ପକ୍ଷରୁ କୁହାଯାଇଛି। ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱା ବା ଜେୟୁଡିର ମୁଖ୍ୟ ହାଫିଜ୍ ସମେତ ତାର 13 ସହଯୋଗୀଙ୍କ ବିରୋଧରେ ଆଣ୍ଟି ଟେରୋରିଜିମ୍ ଡିପାର୍ଟମେଣ୍ଟ ପକ୍ଷରୁ ଗତ ଜୁଲାଇ 3 ତାରିଖରେ 23ଟି ମାମଲା ରୁଜୁ ହୋଇଥିଲା। ପଞ୍ଜାବ ପ୍ରଦେଶର ବିଭିନ୍ନ ସହରର ଆତଙ୍କବାଦୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଉଥିବା ଅଭିଯୋଗରେ ମାମଲା ରୁଜୁ ହୋଇଥିଲା। ଆଜି କୁଲଭୂଷଣ ଯାଦବଙ୍କ ମାମଲାର ରାୟ ପ୍ରକାଶ ପାଇବାକୁ ଥିବାବେଳେ ହାଫିଜକୁ ଗିରଫ କରାଯାଇଛି। ଫଳରେ ହାଫିଜକୁ ଗିରଫ କରିବା ପଛରେ ପ୍ରକୃତରେ ପାକିସ୍ତାନ ସରକାରଙ୍କ ଆନ୍ତରିକତା ରହିଛି ନା ଅନ୍ୟ କୌଣସି ଉଦ୍ଦେଶ୍ୟ ରହିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
मुंबई में आतंकी हमला हुआ था, उस साजिश में उसका क्या रोल है, उसके बारे में भी हमने पाकिस्तान को अवगत किया था, सबूत पाकिस्तान को भेजे थे। और लश्कर तैयबा, जमात उद दावा और आईएसआई की तार किस तरह से जुड़ी है, इसके बारे में डॉक्यूमेंट्री एविडेंस प्रोड्यूस किया, वो पाकिस्तान को भेज गया था। उसके बावजूद पाकिस्तान उससे किया नहीं थी, लेकिन आज उसको अटैक करना, ये मानता हूं कि भारत सरकार की जो कूटनीति थी, उस अंतर्राष्ट्रीय दबाव के कारण आज पाकिस्तान दुनिया को धोखा दे रहा है कि हमने उसे अरेस्ट किया। हमें देखना यह है कि पाकिस्तान हाफिज सईद के खिलाफ किस तरह से सबूत कोर्ट में पेश करता है और किस तरह से उसको सजा होने के लिए एफर्ट्स करता है, ये देखना जरूरी होगा। नहीं तो मैं कहूंगा पाकिस्तान का एक आखिर एक ड्रामा है।
ହାଫିଜ ହେଉଛି ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱାର ପ୍ରତିଷ୍ଠାତା।
ଫେଭରରେ ଯାଉଛି ଆଣ୍ଡ ଆମର ମୋରାଲ ତ ନିଶ୍ଚୟ ହାଇ କରିବ, କିନ୍ତୁ ୟାର ମକସଦ ଅଛି। ଏକ, ଏ ଯୋଉ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ରାୟ ଆସିବ, ଆସୁଛି କେହି କୋଉ ବି ସମୟରେ, ହୁଏତ କିଛି ଗୋଟେ ଗଣ୍ଡଗୋଳକୁ ଏକ୍ସପେକ୍ଟ କରିକିରି ସାଙ୍ଗେ ସାଙ୍ଗେ କଲେ ଆରେଷ୍ଟ। ସେକେଣ୍ଡ, ଇଣ୍ଟରନ୍ୟାସନାଲ ପ୍ରେସର ବି ବଢୁଥିବ, ତେଣୁ ସେ କହିଲେ ନା ଏଇ ସମୟରେ ଆମେ ଗୋଟେ ପଜିଟିଭ ଷ୍ଟେପ୍ ନବା, ତାହେଲେ ଆମ ଉପରେ ଟିକେ ବିଶ୍ୱାସ ଆସିବ ଏମାନଙ୍କର, ଏଇ ଯୋଉ ଇଣ୍ଟରନ୍ୟାସନାଲ କମ୍ୟୁନିଟି। ତେଣୁ ଏସବୁ ବି ହେଇକିରି ସେ ନେଇଛନ୍ତି ଏବଂ ପ୍ରେସରରେ ଅବଶ୍ୟ ଏଇଭଳି ଡିସିଜନ ନେଇଛନ୍ତି। କିନ୍ତୁ ଆଗରେ ହଉଛି କଣ ଦେଖିବା, what action they will take.
Hafiz ହେଉଛି ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱାର ପ୍ରତିଷ୍ଠାତା। ଆତଙ୍କବାଦୀଙ୍କୁ ଟ୍ରେନିଂ ଦେବା, ଟେରର ଫଣ୍ଡିଂ ସହିତ ବିଭିନ୍ନ ଅଞ୍ଚଳରେ ଆତଙ୍କବାଦୀଙ୍କ ଦ୍ୱାରା ଆକ୍ରମଣ କରାଇବା ଜମାତ ଉଦ୍ ଦାୱାର ମୁଖ୍ୟ ଲକ୍ଷ୍ୟ। ଏହାଛଡ଼ା ଲସ୍କର ତୋୟବା ଭଳି ସଂଗଠନକୁ ପ୍ରସ୍ତୁତ କରିଛି ହାଫିଜ। 26/11 ମୁମ୍ବାଇ ହମଲାର ମାଷ୍ଟର ମାଇଣ୍ଡ ହେଉଛି ହାଫିଜ। ଏହାଛଡ଼ା ମୁମ୍ବାଇ ସିରିଏଲ ବ୍ଲାଷ୍ଟ ସମେତ ବିଶ୍ୱର ଅନ୍ୟ ଅଞ୍ଚଳରେ ହୋଇଥିବା ବିଭିନ୍ନ ଆତଙ୍କବାଦୀ ଆକ୍ରମଣ ପଛରେ ରହିଛି ହାଫିଜର ହାତ। ନିକଟରେ ଜାତିସଂଘ ଦ୍ୱାରା ହାଫିଜକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରାଯାଇଥିଲା।